ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଜନ୍ମଦିନ ପାଳନ କର। ନୟାଗଡ଼ ଗସ୍ତ ଅବସରରେ ଲେଙ୍କୁଡ଼ିପଡ଼ା ଗାଁର ମହିଳାମାନଙ୍କୁ ଏଭଳି ଅନୁରୋଧ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଲେଙ୍କୁଡ଼ିପଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିବା ସହିତ ଗାଁର ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ଛୋଟ ପିଲାଙ୍କ ଜନ୍ମଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରିବାକୁ ମହିଳାମାନଙ୍କୁ ଅନୁରୋଧ କରିଥିଲେ। ଘରେ ଜନ୍ମଦିନରେ କରୁଥିବା ଖର୍ଚ୍ଚ ଅଙ୍ଗନବାଡ଼ିରେ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ପିଲାଙ୍କ ମଧ୍ୟରେ ବନ୍ଧୁତା ବଢ଼ିବ, ଗାଁ ପିଲାଙ୍କର ବିକାଶ ହେବ ବୋଲି କହିଛନ୍ତି ରାଜ୍ୟପାଳ। ଲେଙ୍କୁଡ଼ିପଡ଼ା ପରେ ମାଛିପଡ଼ା ସ୍କୁଲ ପରିଦର୍ଶନ କରି ଛାତ୍ର ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାରେ ପ୍ରାୟ 49% ପିଲା ଅଧାରୁ ପାଠ ଛାଡ଼ୁଥିବା କହି ଏଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ଏହାପରେ ଲାଇବ୍ରେରୀ ବୁଲି ଦେଖିଥିଲେ। ସ୍କୁଲରେ ଦ୍ୱିତୀୟ ଶ୍ରେଣୀର କିଛି ପିଲାଙ୍କୁ ତଳେ ବସାଇ ପାଠ ପଢ଼ାଉଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ପିଲାଙ୍କୁ ବେଞ୍ଚରେ ବସାଇ ପଢ଼ାଇବାକୁ ପରାମର୍ଶ ଦେଇଥିଲେ। ଏହାପରେ ନୋତର ପଞ୍ଚାୟତର ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ସହିତ କଥା ହୋଇଥିଲେ। ସେଠାରୁ ଦର୍ପନାରାୟଣପୁର ପହଞ୍ଚି ମେଡିକାଲର ଡାକ୍ତର ଏବଂ ଷ୍ଟାଫଙ୍କ ସହ କଥା ହୋଇ ସମସ୍ୟା ବୁଝିଛନ୍ତି। ଅପରାହ୍ନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହିତ ବୈଠକ କରିଥିଲେ ରାଜ୍ୟପାଳ।
ग्रुप डिस्कस करना है ना, राउंड कर राउंड किया।
ସାର୍, ଟିକେ ଆସନ୍ତୁ। ଟିକେ ଟିକେ sir, sir, please, please.
ଯାଉ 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 ଯାଉ।
Sir, please, please.
कौन कौन मनाता है जन्मदिन?
ଜନ୍ମଦିନ କେମିତି?
ଛୋଟ ପିଲାଙ୍କର ଜନ୍ମଦିନ କୋଉମାନେ କରୁଛନ୍ତି କୁହନ୍ତୁ? ସମସ୍ତେ କରୁଛନ୍ତି।
जिस दिन अपने बच्चे का जन्मदिन मनाओ, यहाँ ला के 2 किलो सेव
ହଁ, ମୁଁ ନେଇଯାଇଛି।
ठीक है।
ତମ ଘରେ ଯେବେ ଜନ୍ମଦିନ ହେଉଛି, କିଛି ମାନେ ତମ ଘରେ ଯାହା ବି ଖାଇବା ଜିନିଷ ହେଉଛି, ଅଙ୍ଗନବାଡ଼ି ପିଲାଙ୍କୁ ଦେଲେ ସେମାନେ ବି ସେନା
2 किलो सेव ला के दे दो, 1 किलो केला ला के दे दो, ये बच्चा का भी विकास होगा, पौष्टिक आहार मिलेगा, बच्चा भी आशीर्वाद देगा आपका बच्चा को। ठीक है, ये करना है ना इसको, तो आपका गांव का बच्चा और मजबूत होगा ना, होगा कि नहीं? आप 1000 रुपया अपना घर में खर्च कर रहे हो, यहाँ 100 रुपया खर्च करो बच्चे को, आप ही का बच्चा है, गांव का ही बच्चा है। ये वातावरण गांव में बना, ठीक है, क्योंकि यही उड़ीसा का बच्चा उड़ीसा का भविष्य है ना। तो उड़ीसा का भविष्य क्या होगा? मजबूत। बच्चा का विकास होगा तभी मजबूत होगा उड़ीसा ना। एक गांव गांव में वातावरण बनाओ, ठीक है।